ନୀଳାଦ୍ରିଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚିରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୋ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା। ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତାକା ଲାଗି ପାଇଁ ଚୁନରା ସେବକ ଯାଇ କୁମୁଦ ହନୁମାନଙ୍କର ପାଖରେ ପହଞ୍ଚି ଗଲେଣି। ପହଞ୍ଚି ଯାଇ ମହାପ୍ରଭୁଙ୍କର ସେଇ ଦିବ୍ୟ ନୀତିକାନ୍ତିକୁ ମଧ୍ୟ ଆରମ୍ଭ କରିଦେଲେଣି। ଆଳତି ସ୍ୱତନ୍ତ୍ର ଭାବରେ କରି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଙ୍କର ଭକ୍ତିଭୂତ ସମସ୍ତ ପ୍ରକାରର ଆପଣ ଦର୍ଶନ କରିଛନ୍ତି। କିପରି ଭାବରେ ଇଦଗୁଁ ହବି ପ୍ରଜନନ ମେ ଅସ୍ତୁ ଦଶ ବିରଗୁಂ ସର୍ବଗଣଗୁಂ ସ୍ୱସ୍ତୟେ ଆତ୍ମା ଶନି ପ୍ରଜାସନି ପଶୁସନି ଲୋକସ୍ସନି ଭୟସ୍ସନି ଅଗ୍ନିಂ ପ୍ରଜାಂ ବହୁଳାମେ କରତ୍ତ ନ ପୟୋରେ ତସ୍ମା ଶୁଦ୍ଧତା। ମହାପ୍ରଭୁଙ୍କର ସେ ଆରତି କରି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ଦିବ୍ୟ ନୀତିକୁ ମଧ୍ୟ ଆରମ୍ଭ କରି ଉପରକୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଯାହାକୁ ଦର୍ଶନ କରିବା ପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅନେଇଥାନ୍ତି, କିପରି ଭାବରେ ଏହି ସମୟ ଆସିଲେ ଏ ସମସ୍ତ ପ୍ରକାରର ଦିବ୍ୟତାକୁ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେବେ। ଆଜି ପୁଣି ଏକାଦଶୀ, ଯାହାର ନାମ ହେଉଛି ଯୋଗିନୀ ଏକାଦଶୀ, ଖଳିଲାଗି ଏକାଦଶୀ, ଅନବସର ଏକାଦଶୀ। ଇଏ ସମସ୍ତ ପ୍ରକାରର ଏକାଦଶୀର ଅଭୟ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦିବ୍ୟତାକୁ ଧାରଣ କରି ସେ ଦିବ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କର ସେବକ ଯାଇ ଦେଖୁଛନ୍ତି କିପରି ଭାବରେ ଯେଉଁ ଶିକୁଳି ରହିଛି, ସେ ଶିକୁଳି ମାଧ୍ୟମରେ ଧୀରେ ଧୀରେ ଉର୍ଦ୍ଧ୍ୱକୁ ଗମନ କରୁଛନ୍ତି। ମହାପ୍ରଭୁଙ୍କର ନାମକୁ ସ୍ମରଣ କରି ଆପଣମାନେ ମଧ୍ୟ ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ନାମକୁ ସ୍ମରଣ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରନ୍ତୁ। ଆଉ ମହାପ୍ରଭୁଙ୍କର ନାମକୁ ଆଜିର ଦିନ ଆଜ୍ଞା ମହାପ୍ରଭୁଙ୍କର ନାମ ନେବା ପାଇଁ, କାହିଁକି ନା କୁହାଯାଇଛି କଲିଯୁଗ କେବଳ ନାମ ଆଧାର। କଲିଯୁଗ ଆଜ୍ଞା କେବଳ ନାମ ହିଁ ସବୁ କିଛି। ସେଥିପାଇଁ ତ ଭାଗବତର ସାରାଂଶରେ ଅନ୍ତିମ ଶ୍ଲୋକରେ ଲେଖାଗଲା, ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ ପ୍ରଣାମ ଦୁଃଖ ଶମନମ ତମ ନମାମି ହରିପରମ। ମହାପ୍ରଭୁଙ୍କର ନାମ ସଂକୀର୍ତ୍ତନ ଦ୍ୱାରା ସବୁ କିଛି ସାଧନ ହୋଇଯାଇଥାଏ। ଯେତେ କିଛି ସାଧନ ରହିଛି, ସେ ସମସ୍ତ ପ୍ରକାର ନାମ ସଂକୀର୍ତ୍ତନ ଦ୍ୱାରା ହିଁ ପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ନାମ ସଂକୀର୍ତ୍ତନମ ଯସ୍ୟ ସର୍ବ ପାପ ପ୍ରଣାଶନମ, ସମସ୍ତ ପାପ ତାପ ସନ୍ତାପକୁ ଦୂରୀଭୂତ କରିଦିଅନ୍ତି ମହାପ୍ରଭୁଙ୍କର ନାମ। ଅନବସରର ଏକାଦଶୀରେ ଅପୂର୍ବ ଭାବର ସହିତ ଲାଗିଥିବା ସମସ୍ତ ମାଳାକୃତ ପତାକା ତାକୁ ମଧ୍ୟ କ'ଣ କରୁଛନ୍ତି, ସେଠାରୁ ଉନ୍ମୋଚନ କରିଦେଉଛନ୍ତି, ଫିଟାଇ ଦେଉଛନ୍ତି ଆଜ୍ଞା। ଆହା, ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଇଛନ୍ତି।
ଯେତେବେଳେ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାରର ଦର୍ଶନତାକୁ ପ୍ରାପ୍ତି ହେଉଛନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ସମସ୍ତ ତୀର୍ଥର ଫଳ ପ୍ରାପ୍ତି ହୋଇଯାଇଥାଏ ମହାପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଆଜ୍ଞା। ମଙ୍ଗଳବାର ହନୁମାନଙ୍କୁ ଦର୍ଶନ କଲେ, ତା ସହିତ ମହାପ୍ରଭୁଙ୍କର ଇଏ ଅପୂର୍ବ କୃପାକୁ ମଧ୍ୟ ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ଦେଖୁଛନ୍ତି, ମାଳାକୃତ ପତାକାକୁ ଧାରଣ କରି ଉର୍ଦ୍ଧ୍ୱକୁ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ଏ ସମସ୍ତ ପ୍ରକାରର କଥାରେ ମହାପ୍ରଭୁ ସଦା ସର୍ବଦା ଥାନ୍ତି ଭକ୍ତିରେ। ଆଉ ମହାପ୍ରଭୁଙ୍କର ରଥଯାତ୍ରା ଅପେକ୍ଷା କରିବେ ଆପଣ। ଆଜି ହେଲା 2 ତାରିଖ, 3, 4, 5, 6, 7, ଆଜି ଦିନକୁ ଛାଡ଼ିଦେଲେ ଆଉ 5 ଦିନର ଅପେକ୍ଷା। କିନ୍ତୁ ଆଜିକୁ ଲଗେଇଲେ ଆଉ 6 ଦିନର ଅପେକ୍ଷା। ଆଜି ତ ସରିଗଲାଣି, ଆଉ କ'ଣ ଆଜିର ଅପେକ୍ଷା କରିବା? ଏତେବେଳକୁ ମହାପ୍ରଭୁ ନୀଳାଦ୍ରିର ସିଂହ ଆସି ସେଇ ନନ୍ଦୀ ଘୋଷ ରଥରେ ବିରାଜମାନ ହୋଇ ସାରିଥିବେ ବୋଧେ, କାହିଁକି ନା ଯାହା ନୀତିକାନ୍ତି ରଖାଯାଇଛି। ଏହି ସମୟ ଭିତରେ ମହାପ୍ରଭୁ କାଳିଆ ସାନ୍ତଙ୍କର ଦର୍ଶନ, ଛେରା ପହରା, ତାପରେ ରଥ ଗଢ଼ିବା ସମୟ, ରଥ ଗଢ଼ିବା ସମୟ, ରଥ ଗଢ଼ା ଯାଉଛି। ଏବେ ମଧ୍ୟ ରଥ କାମ ଚାଲିଛି। ବିଶ୍ୱକର୍ମା ମହାରଣା ସେବକମାନଙ୍କର ଦ୍ୱାରା, ଚିତ୍ରକାର ସେବକଙ୍କର ଦ୍ୱାରା, ସମସ୍ତ ପ୍ରକାରର ମହାପ୍ରଭୁଙ୍କର ସେଇ ଦରଜି ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ସମସ୍ତ ସେବକମାନେ ଲାଗିଛନ୍ତି ଆଜ୍ଞା ରଥ ଖଳାରେ। ରଥର ପୂର୍ଣ୍ଣତାକୁ ଦର୍ଶନ ଆପଣମାନେ କରିବେ। ଆର ବର୍ଷ ଯେଉଁଭଳି ଭାବରେ ରଥ ଦର୍ଶନ କରିଥିଲେ, ସେଇଭଳି ଭାବରେ ଦର୍ଶନ ଆପଣମାନେ ଦର୍ଶନ ଦେଖିବେ। ଗୋଟିଏ କାରିଗର ଯେତେବେଳେ ଗୋଟିଏ ମୂର୍ତ୍ତିଟିକୁ ଗଠନ କରେ, ତାପରେ ତାକୁ ବର୍ଷେ ପରେ ତାକୁ ଆଉ ଗୋଟିଏ ମୂର୍ତ୍ତିଟିଏ ଗଠନ କରିବା ପାଇଁ କହିବେ, ଦେଖିବେ ତାର ଅନେକ ଭିନ୍ନତା ତା ଭିତରେ ଦେଖିବାକୁ ପାଇବେ। ଉନ୍ନତି ହେଇପାରେ, ଅବନତି ମଧ୍ୟ ହେଇପାରେ, କିନ୍ତୁ ଆପଣ ଜନ୍ମରୁ ଆପଣ ଦେଖି ଆସୁଛନ୍ତି ମହାପ୍ରଭୁଙ୍କର ରଥତ୍ରୟ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ତିନି ରଥ କେତେବେଳେ ଅଲଗା ଦେଖିବାକୁ କିଛି ପାଇଛନ୍ତି? କିଛି ଅଲଗା ଜଣା ପଡ଼େ ନାହିଁ ଆଜ୍ଞା। ମହାପ୍ରଭୁଙ୍କର ସିଏ ଆଜ୍ଞା, ମହାପ୍ରଭୁଙ୍କୁ ଯେତେ ଦେଖୁଥିଲେ, ଯେପରି ଭାବରେ ମହାପ୍ରଭୁ ନବକଳେବର ହୋଇଗଲେ 2015ରେ, ଆପଣ ଯେଉଁଭଳି ଭାବରେ ଦର୍ଶନ ପ୍ରାପ୍ତି ହେଉଥିଲେ, ସେଇଭଳି ଭାବରେ ଦର୍ଶନ ମଧ୍ୟ ପ୍ରାପ୍ତି ଏବେ ମଧ୍ୟ ହେଉଛନ୍ତି। ସେ ଭାବ ମଧ୍ୟ ରହିଛି। ମାଳାକୃତ ପତାକା ମହାପ୍ରଭୁଙ୍କର ଉଲାଗି କରୁଛନ୍ତି ଚୁନରା ସେବକ ସ୍ୱତନ୍ତ୍ର ଭାବର ସହିତ। ମାଳାକୃତ ପତାକା ଲାଗି କରି, ଉଲାଗି କରି ତାପରେ ଉର୍ଦ୍ଧ୍ୱକୁ ଯିବେ। ସେ ମାଳାକୃତ ପତାକାକୁ ମଧ୍ୟ ଉଲାଗି କରିବେ, କାହିଁକି ନା ଇଏ ସମସ୍ତ ପ୍ରକାର ନୀଳଚକ୍ରରେ ମଧ୍ୟ ବନ୍ଧନ କରାଯାଇଥାଏ। ସେଠାରେ ଯାଇ ଖୋଲିବା ପରେ ପରେ ମହାପ୍ରଭୁଙ୍କର ନୂତନ ଯେଉଁ ବାନା ରହିଛି, 5 ହାତିଆ ବାନା, 10 ହାତିଆ ବାନା, 11 ହାତିଆ ବାନା, ଏ ସମସ୍ତ ପ୍ରକାରର ବାନା ମଧ୍ୟ ରହିଛି। ଯେହେତୁ ଏତେ ପ୍ରକାରର ବାନା ମଧ୍ୟ ରହିଛି, ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ସମସ୍ତ ପ୍ରକାରର ମଧ୍ୟ ନୀତିକାନ୍ତି ଆଗକୁ ଆଗକୁ ସେଭଳି ଭାବରେ ଲାଗି ହୋଇଥାଏ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେତେ ପ୍ରକାର ରହିଛି, ସେତେ ପ୍ରକାର ନୀତିକାନ୍ତିକୁ ଦର୍ଶନ କରୁଛନ୍ତି। ଚୁନରା ସେବକ ଯାଇ ଯେତେବେଳେ ପହଞ୍ଚି ଯାଇଛନ୍ତି, ସେତେବେଳେ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଲୀଳା ମଧ୍ୟ ମହାପ୍ରଭୁଙ୍କର ଚାଲିଛି।
ଲୀଳା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯେଉଁ ଲୀଳା ଦେବତାମାନଙ୍କୁ ମଧ୍ୟ ଅଗୋଚର, ଆମେ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେ ଲୀଳାକୁ। ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଏ ସମସ୍ତ ପ୍ରକାରର ଚାଲିଛି। ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଧୀରେ ଧୀରେ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦିବ୍ୟତା, ଭବ୍ୟତା, କବ୍ୟତା ଆଉ ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଦେଖୁଛନ୍ତି କିପରି ଭାବରେ ଧୀରେ ଧୀରେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି, ଉପରକୁ ଯାଉଛନ୍ତି। ମହାପ୍ରଭୁଙ୍କର ଯେଉଁ ବାନା ପତାକାମାନଙ୍କୁ ନେଇ ଉର୍ଦ୍ଧ୍ୱକୁ ଯିବେ। ଅନବସର ସମୟ, ବେଶୀ ମଧ୍ୟ ପତାକା ନାହିଁ, କାହିଁକିନା ଭକ୍ତବୃନ୍ଦମାନେ ମଧ୍ୟ ବେଶୀ ଆଗମନ କରୁନାହାନ୍ତି, ସେଥିପାଇଁ ପତାକା ମଧ୍ୟ ବେଶୀ ମଧ୍ୟ ନାହିଁ। ଆଉ କିପରି ଭାବରେ ନେଇକି ଯିବେ, କୁଆଡ଼େ ଆସିବ? ଯାହା ଭକ୍ତବୃନ୍ଦମାନେ ମଧ୍ୟ ଦେଇଥାନ୍ତି ସେ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ କ'ଣ ହୋଇଥାଏ, ଲାଗି ହୋଇଥାଏ। ଯେହେତୁ ଭକ୍ତବୃନ୍ଦମାନଙ୍କର ଦ୍ୱାରା ଏ ସମସ୍ତ ପ୍ରକାରର ଚାଲିଛି ବିଧି ବିଧାନ ଅନୁସାରେ, ଏ ବିଧି ବିଧାନ ଅନୁସାରେ ଯେତେବେଳେ ମହାପ୍ରଭୁଙ୍କର ଚାଲିଛି, ସେଥିପାଇଁ ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ ସେଇଭଳି ଭାବରେ ଚାଲିଛି। ନୀଳଚକ୍ର ପାଖରେ ପହଞ୍ଚି ଗଲେଣି। ଲାଗିଥିବା ସେଇ ମାଳାକୃତ ପତାକାକୁ ଉଲାଗି କରୁଛନ୍ତି। ଆପଣ ଦେଖୁଛନ୍ତି ନୀଳଚକ୍ର, ଯେଉଁ ନୀଳଚକ୍ର କଥା ଯେତେବେଳେ ଆଜ୍ଞା ଆସିଥାଏ, ଆଚକ୍ର ବିଷ୍ଣୁ ସୁଚକ୍ର ରୁଦ୍ର ନୀଳଚକ୍ରାୟ ସଦା ବନ୍ଦ୍ୟମାନ। ଆଚକ୍ର ସୁଚକ୍ର, ଯାକୁ ସୁଦର୍ଶନ ଚକ୍ର ଆଜ୍ଞା, ସୁଦର୍ଶନ ଚକ୍ର ମହାପ୍ରଭୁଙ୍କର ହସ୍ତରେ ଶୋଭା ପାଉଥାଏ। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଦେଖିବେ ସୁଦର୍ଶନ ବିରାଜମାନ କରିଛନ୍ତି। ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ୟବନ୍ଦ୍ୟମ୍। ଯେତେବେଳେ ସେ କଥାକୁ ଆସିଥାଏ ମଧ୍ୟ ମହାପ୍ରଭୁଙ୍କର ବାମ ପାର୍ଶ୍ୱରେ ସୁଦର୍ଶନ ଶୋଭା ପାଉଛନ୍ତି। ଅପୂର୍ବ ଭାବର ସହିତ ମହାପ୍ରଭୁ ଧାରଣ କରିଥାନ୍ତି ଚକ୍ର। ମହାପ୍ରଭୁଙ୍କର ଆୟୁଧ ହେଉଛି କ'ଣ? ଶଙ୍ଖ ଚକ୍ର। ସେଥିପାଇଁ କୁହାଯାଇଛି ଶଙ୍ଖ ଚକ୍ର ଧର ବୈଜୟନ୍ତୀ ଧର। ଶଙ୍ଖ ଆଉ ଚକ୍ରକୁ ଧାରଣ ପୂର୍ବକ ମହାପ୍ରଭୁ ବୈଜୟନ୍ତୀ ଧାରଣ କରିଛନ୍ତି। ସେଥିପାଇଁ ମହାପ୍ରଭୁଙ୍କୁ କୁହାଯାଇଛି ତମାଦ୍ୟ ଦେବಂ ପୁରୁଷಂ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରಂ ନିଧାନମ୍ ବେଦାବେତାସି ବେଦ୍ୟಂ ଚ ପରಂ ଚ ଧାମಂ ତ୍ୱୟା ତତ୍ତ୍ୱ ବିଶ୍ୱಂ ଅନନ୍ତ ରୂପಂ। ମହାପ୍ରଭୁ ହେଉଛନ୍ତି ଅନନ୍ତ, ସେଥିପାଇଁ କୁହାଯାଇଛି ହେ ଅନନ୍ତ ରୂପ। କାହିଁକି ନା ଏ ଶୂନ୍ୟ ଆକାଶ ହେଉଛି ମହାପ୍ରଭୁଙ୍କର ସ୍ୱରୂପ। ସେ ଶୂନ୍ୟ ଆକାଶରେ ମହାପ୍ରଭୁ ନୀଳଚକ୍ରକୁ ଧାରଣ କରିଛନ୍ତି। ସେଥିପାଇଁ ତ କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରେର୍ ଦୁରାତ। ଚକ୍ରକୁ ଦେଖିଦେଲେ ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚି ଯାଇଥାଏ, ଦୁର୍ଦ୍ଦଶା ସମ୍ପୂର୍ଣ୍ଣ ଭାବରେ ବିଲୋପ ହୋଇଯାଇଥାଏ। ତୁମେ ଅନାଦି ପୁରୁଷ। ମହାପ୍ରଭୁ ହେଉଛନ୍ତି ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ଅନାଦି। ସେଥିପାଇଁ କୁହାଯାଇଛି ପରମ ନିଧାନ। ତୁମେ ହିଁ ବିଶ୍ୱର ଏକମାତ୍ର ଲୟର ସ୍ଥାନ। ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମଧାମ। ତୁମେ ହିଁ ସମଗ୍ର ବିଶ୍ୱ ପରାତ ପରି ବ୍ୟାପ୍ତ ହୋଇ ଅବସ୍ଥାନ କରିଛ। ତୁମେ ସର୍ବ କାରଣର କାରଣ, ତୁମକୁ ଭକ୍ତ ଶ୍ରୀରାମଙ୍କର ବିଗ୍ରହ ରୂପରେ ନୀଳକନ୍ଦରରେ ସ୍ମରଣ କରେ, ଆପଣଙ୍କୁ ଭକ୍ତଟିଏ ଶ୍ରୀମନ୍ଦିରରେ ପ୍ରତ୍ୟେକ ସମୟରେ କୃଷ୍ଣଙ୍କର ରୂପରେ ସ୍ମରଣ କରେ, ଆପଣଙ୍କୁ ନରସିଂହ ରୂପରେ ମଧ୍ୟ ସ୍ମରଣ କରେ। ସେଥିପାଇଁ ଶ୍ରୀମନ୍ଦିରର ପ୍ରତ୍ୟେକ ଦ୍ୱାରରେ ପବନ ସୁତ ମହାବୀର ହନୁମାନ ବିରାଜମାନ କରିଛନ୍ତି। ଦ୍ୱାର ରକ୍ଷକ ଭାବରେ ଶ୍ରୀରାମ ଭକ୍ତଙ୍କର ଦୃଷ୍ଟିରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଶ୍ରୀରାମଚନ୍ଦ୍ର ନିଜର ଚରିତ୍ର ଆଚରଣ ପ୍ରତ୍ୟେକ ଲୀଳା ମାଧ୍ୟମରେ ମହାପ୍ରଭୁଙ୍କର ସେଇ ଦର୍ଶନର ପ୍ରାପ୍ତି କରିଥାନ୍ତି। ସେଥିପାଇଁ ମହାପ୍ରଭୁ ସଦା ସର୍ବଦା ସଦା ସେବ୍ୟମ ସଦା ସେବ୍ୟମ, ମହାପ୍ରଭୁଙ୍କର ସଦା ସେବ୍ୟ ସ୍ୱତନ୍ତ୍ର ଭାବର ସହିତ ସେବା କରିଥାନ୍ତି, ସେବା ପାଇଥାନ୍ତି ମହାପ୍ରଭୁ। ସେଥିପାଇଁ ନୀଳକନ୍ଦରରେ ଆପଣ ବିରାଜମାନ କରିଛନ୍ତି। ତାହା ହିଁ ମର୍ଯ୍ୟାଦା ଯୁଗେ ଯୁଗେ ମନୁଷ୍ୟର ସତପଥରେ ଧର୍ମ ରହିଛି। ତାଙ୍କରି ମର୍ଯ୍ୟାଦା ଯୁଗେ ଯୁଗେ ମନୁଷ୍ୟକୁ ସତପଥରେ ଧର୍ମ ଏବଂ ନୀତି ନିୟମ ସାଧନା ପଥରେ ଅଗ୍ରସର କରାଉଅଛି ଏବଂ କରିବ ମଧ୍ୟ। ମହାପ୍ରଭୁଙ୍କର ସେ ନୀଳଚକ୍ରର ଅପୂର୍ବ ଦର୍ଶନ ଆପଣମାନେ ପ୍ରାପ୍ତି ହେଉଛନ୍ତି। ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି, ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ସେବକ ଆଜ୍ଞା, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ସେବା କରିଥାନ୍ତି। ତନ୍ମଧ୍ୟରୁ ମହାପ୍ରଭୁଙ୍କର ଚୁନରା ସେବକ ଯେ ଗରୁଡ଼ଙ୍କର ସେବା କରିଥାନ୍ତି, ଯେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ମଧ୍ୟ ଦେଖିବେ ମହାପ୍ରଭୁଙ୍କର ଚାନ୍ଦୁଆ ମଧ୍ୟ ଟଣାଯାଇଥାଏ। ଯେତେବେଳେ ତ୍ରିମୁଣ୍ଡିରେ ଚାନ୍ଦୁଆ କଢ଼ାଯିବା, ବନ୍ଧାଯିବା, ଯାହାଙ୍କର କାର୍ଯ୍ୟ ମଧ୍ୟ ସେ ହେଉଛନ୍ତି ମହାପ୍ରଭୁଙ୍କର ସେଇ ଚୁନରା ସେବକ। ଧୀରେ ଧୀରେ ମାଳାକୃତ ପତାକାକୁ ଏକତ୍ର କରି ନେଇଥିଲେ ଆଜ୍ଞା। ଯେହେତୁ ମାଳାକୃତ ପତାକାକୁ ଏକତ୍ର କରି ନେଇକି ଯାଇଥିଲେ, ତାକୁ କ'ଣ କରୁଛନ୍ତି ନା ପୃଥକ ପୃଥକ କରାଯାଇ ସେଠାରେ ଲାଗି କରାଯିବ, ଯେପରି ଭାବରେ ମନ୍ଦିରର ଶୋଭା ଦ୍ୱିଗୁଣିତ ହୋଇଯିବ ଆଜ୍ଞା। ମହାପ୍ରଭୁଙ୍କର ଶୋଭାକୁ କିଏ ବା ବର୍ଣ୍ଣନା କରିପାରିବ? କେ ବର୍ଣ୍ଣି ପାରିବ? କିଏ ବା ବର୍ଣ୍ଣନା କରିପାରିବ? କେ ଗଣି ପାରିବ ବରଷାଧାରା, କେ ଗଣି ପାରିବ ସମୁଦ୍ର ବାଲି? ସମୁଦ୍ରର ବାଲି ଆପଣଙ୍କୁ ମୁଠାଏ ଦିଆଯିବ, ଆପଣ ତାକୁ କ'ଣ ଗଣି ପାରିବେ? କଦାପି ନୁହଁ ଆଜ୍ଞା। ସମୁଦ୍ରକୁ ଯଦି ଆମେ ଲମ୍ଫ ପ୍ରଦାନ କରି ଯେଡ଼େ ବଡ଼ ପହଁରିବା ପହଁରା ଜାଣିଥାଉ, ସେ କ'ଣ ପହଁରିକି ଲଙ୍ଘନ କରିପାରେ? ଯେପରି ଭାବରେ ପାରେ ନାହିଁ, ସେଭଳି ଭାବରେ ମହାପ୍ରଭୁଙ୍କର ଏଇ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ସେଇ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ମାଳାକୃତ ପତାକାକୁ ଭଲ ଭାବରେ ବନ୍ଧନ କରିଦେଇ କରିବା ପାଇଁ ଉଡ଼ାଇ ଦେଇଛନ୍ତି। ହଳଦିଆ ନାଲି ଶୋଭା ପାଉଅଛି ନୀଳଚକ୍ରେ ଯାଇ, ହଳଦିଆ ନାଲି ରଙ୍ଗର ବାନା ଶୋଭା ପାଉଅଛି ନୀଳଚକ୍ରରେ ଯାଇ, ନୀଳଚକ୍ରରେ ଶୋଭା ପାଉଛି। କ'ଣ କହିବା ମହାପ୍ରଭୁଙ୍କର ଏ ନୀଳାଦ୍ରି କନ୍ଦରର କଥା। ପରମ ବ୍ରହ୍ମ ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କୁ ଆଜି 10 ମୋଦକ ମଧ୍ୟ ମହାପ୍ରଭୁଙ୍କର ପାଖରେ ଲାଗି ହୋଇଥିବ। କାଲି ବିଜେ ହେଲା, ଆଜି ଲାଗି ହୋଇଥିବ। ମହାପ୍ରଭୁ ସୁସ୍ଥ ହେବେ, ସୁସ୍ଥର ବାର୍ତ୍ତା କାଲି ଯାଇ ପହଞ୍ଚିବ।
କାଲି ପ୍ରବେଶ କରିଥିଲା। ଏକାଦଶୀ ଯେହେତୁ ଆଜି, ଆଜି ରାଜପ୍ରସାଦ ମହାପ୍ରଭୁଙ୍କର ବିଜେ କାଲି ରହିଛି। ଆଜି ହେଉଛି ରାଜଗୁରୁଙ୍କ ରାଜବୈଦ୍ୟଙ୍କର ଦ୍ୱାରା କାଲି ଯେଉଁ ଆସିଥିଲା, ଯାକି ଦଶମୋଦକ ଆଜି ମହାପ୍ରଭୁଙ୍କର ପାଖରେ ସମର୍ପଣ ହୋଇଛି। କାଲି ବାର୍ତ୍ତା ଯିବ କୁଆଡ଼େ ନା ରାଜପ୍ରସାଦକୁ। ଆହା, ଅପୂର୍ବ ଭାବର ସହିତ ମୁଖ୍ୟ ପତିତ ପାବନ ଧ୍ୱଜାକୁ ଲଗେଇବା ପାଇଁ ସେବକ ମଧ୍ୟ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ଯେଉଁ ରହିଛି ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଏବେ ଚୁନରା ସେବକ ଯାଇଛନ୍ତି ଉର୍ଦ୍ଧ୍ୱକୁ, ଦର୍ଶନ କରୁଛନ୍ତି। ଆଜି ଆଉ ଥରେ ମଧ୍ୟ ଗମନ କରିବେ। ରାତ୍ର ସମୟରେ ନିର୍ଦ୍ଧାରିତ ସମୟ କଥା ତ କହିହେବ ନାହିଁ, କାହିଁକିନା ମହାପ୍ରଭୁଙ୍କର ମନ୍ଦିରରେ ଘଣ୍ଟା ଅଛି, କଣ୍ଟା ନାହିଁ। ସେଥିପାଇଁ ସମୟ କଥା କହିହେବନି। ହଳଦିଆ ରଙ୍ଗର ପତାକାକୁ ଅପୂର୍ବ ଭାବର ସହିତ ଉଲାଗି କରୁଛନ୍ତି, ଯାହାକି ଅକ୍ଷୟ ଦଣ୍ଡ, ତାକୁ ଧାରଣ ପୂର୍ବକ ଅପୂର୍ବ ଭାବର ସହିତ ବାହାଁସ ଦଣ୍ଡଟିଏ ଯାହାକୁ ଧରିଛନ୍ତି, ଧାରଣ କରି ଉନ୍ମୋଚନ କରିଦେଉଛନ୍ତି, ଖୋଲି ଦେଉଛନ୍ତି। ମହାପ୍ରଭୁଙ୍କର ସେଇ 14 ହାତିଆ ବାନା ହାତରେ ମାପିଦେଲେ ଆଜ୍ଞା 14 ହାତଠୁ ବଡ଼ ହେବ। ଏଭଳି ଭାବର ସହିତ ଏ 14 ଭୁବନକୁ ମହାପ୍ରଭୁ ଉର୍ଦ୍ଧ୍ୱ ଦେଶରେ ଧାରଣ କରିଛନ୍ତି ଆଜ୍ଞା। ସେଥିପାଇଁ 14 ହାତ, 15 ହାତ ହେଲାନି, 16 ହାତ ହେଲାନି, 21 ହାତ ହେଲାନି, 11 ହାତ କାହିଁକି ହେଲାନି? 14 ହାତ ହେବାର ତାତ୍ପର୍ଯ୍ୟ କ'ଣ? ଦେଖୁଛନ୍ତି କିପରି ଭାବରେ ସେ ହଳଦିଆ ରଙ୍ଗର ବାନାକୁ ଧୀରେ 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 କିପରି ଭାବରେ ଏକତ୍ର କରି, କାହିଁକି ନା ପୁନର୍ବାର ନେଇକି ଆସିବାର ଅଛି। ସେଭଳି ଭାବର ସହିତ ଯେଉଁଭଳି ଭାବରେ ନେଇକି ଯାଇଥାନ୍ତି ପୁନର୍ବାର, ସେଭଳି ଭାବରେ ମଧ୍ୟ ନେଇକି ଆସିଥାନ୍ତି। ଏ ସବୁଠାରୁ ଦୁର୍ଲଭ ଆଜ୍ଞା, ଏ କାର୍ଯ୍ୟ କରିବା ପାଇଁ ସମସ୍ତେ ମଧ୍ୟ ଇଚ୍ଛା ପ୍ରକାଶ କଲେ ମଧ୍ୟ କରିପାରିବେ ନାହିଁ। ଏତେ ଉପରକୁ ଯାଇ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ଏ କାର୍ଯ୍ୟ କରିବା ଏତେ ସହଜ ନୁହଁ ଆଜ୍ଞା। ମହାପ୍ରଭୁଙ୍କର ଇଏ ଯେଉଁ ଚାଲିଛି, ତା ସହିତ ଜୟ ଜଗନ୍ନାଥ ଧ୍ୱନିରେ ମନ୍ଦିର ଭିତର ମନ୍ଦିର ବାହାର ମଧ୍ୟ ପ୍ରକମ୍ପିତ ହେଉଛି, ଯାହାକୁ ଆପଣମାନେ ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ନୀଳଚକ୍ର, ଅଷ୍ଟଧାତୁ, ତା ସହିତ ଅଷ୍ଟଜ୍ୱାଳା ଯେଉଁ ରହିଛି, ଜ୍ୱାଳା ଯାହା ନୈମି ମଧ୍ୟଭାଗ ମଧ୍ୟ କୁହାଯାଇଥାଏ, ତା ମଧ୍ୟ ଦର୍ଶନ କରୁଛନ୍ତି। ହଳଦିଆ ରଙ୍ଗ ବାନାକୁ ଲାଗି କରିସାରିଲା ପରେ ପରେ ଆଉ ଗୋଟିଏ ବାନା ନେଇଛନ୍ତି, ପତିତ ପାବନ ଧ୍ୱଜା ଯେଉଁ ଲାଗି ହେବ, ସିଏ ହେଉଛି କ'ଣ ନା ମହାପ୍ରଭୁଙ୍କର ନାଲି ରଙ୍ଗର ବାନାକୁ ଲଗେଇବା ପାଇଁ। କାହିଁକିନା ହଳଦିଆ ରଙ୍ଗର ବାନାକୁ ଲାଗି କରି ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରିବେ। ଶ୍ରୀମନ୍ଦିର ଆଗେ ଦୀପ ଜାଳି ଜାଳି ଭକ୍ତଟିଏ ହେଲି ମୁହିଁ, ମାଗିଥିଲି ଖାଲି କରୁଣା ଟିକକ, ହାତ ଯୋଡ଼ି ମାଗି ନାହିଁ। ଶ୍ରୀମନ୍ଦିରର ଆଗେ ଦୀପ ଜାଳି ମଧ୍ୟ ଭଜନ ଯାହା ମୁଁ ଜାଣିଥିଲି ସବୁ ତ ଗାଇ ସାରିଛି, ପୂଜା ମନ୍ତ୍ର ଯାହା ଶିଖିଥିଲି ସବୁ ତ ଜପି ସାରିଛି, ତଥାପି ବଡ଼ ଦେଉଳରୁ କରୁଣା ଝରିଲା ନାହିଁ। ଶ୍ରୀମନ୍ଦିର ଆଗେ ହାତ ପତାଇଣ ଆପଣଙ୍କୁ ଭିକ୍ଷ ମାଗଇ। ମହାପ୍ରଭୁଙ୍କର ନାମକୁ ସେଇ ଜୟ ଜଗନ୍ନାଥ ଉଚ୍ଚାରଣ ପୂର୍ବକ ଭକ୍ତବୃନ୍ଦମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସେ ମୁଖ୍ୟ ଧ୍ୱଜାକୁ ମଧ୍ୟ ବନ୍ଦନ କରିଦେଉଛନ୍ତି ଭଲ ଭାବର ସହିତ। ଉର୍ଦ୍ଧ୍ୱ ଦେଶକୁ ଟେକିଦେବାର କଥା ଯାହାକୁ ଆପଣମାନେ ମଧ୍ୟ ଦେଖିବେ, ଧୀରେ ଧୀରେ ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ଉର୍ଦ୍ଧ୍ୱ ଉର୍ଦ୍ଧ୍ୱଗାମୀ ହେଉଛି, ଆପଣମାନେ ଦର୍ଶନ କରୁଛନ୍ତି। ଆହା, ମହାପ୍ରଭୁଙ୍କର ଗୋଟିଏ କଥା ରହିଛି ଆଜ୍ଞା, ନୀଳଚକ୍ରରେ ନାଲିଆ ବାନା ମିତ ଦେଖେ ତାକୁ। ସେ ନାଲିଆ ବାନା ଆଜି ମଙ୍ଗଳବାର ନାଲି ରଙ୍ଗର ବାନାକୁ ମହାପ୍ରଭୁ ଧାରଣ କରୁଛନ୍ତି। ସେବକର ଭାବ ସହିତ ସେବକ ସେବା କରିଥାନ୍ତି ଆଜ୍ଞା।
ବହୁ ସେବିତ ସେବିତ ନିତ୍ୟ ଦିନେ, ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକଙ୍କର ଦ୍ୱାରା ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ ନୀତି କାନ୍ତି ଏ ସମସ୍ତ ପ୍ରକାର ସ୍ୱତନ୍ତ୍ରତା ରହିଛି। ଧୀରେ ଧୀରେ ତାଙ୍କର ସେବାକୁ ସମାପ୍ତି କରି ଧୀରେ ଧୀରେ ନିମ୍ନଗାମୀ ହେବାର ଦୃଶ୍ୟମାନ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଚଢ଼ି ଉର୍ଦ୍ଧ୍ୱ ଦେଶରେ ମହାପ୍ରଭୁଙ୍କର ସେବା ସରିସାରିଲା ପରେ ପରେ ତଳକୁ ଆସିଥାନ୍ତି। ତଳରେ ସେଇଭଳି ଭାବରେ ପ୍ରଣିପାତ କରି ମହାପ୍ରଭୁଙ୍କର ପାଖରେ ସ୍ତୁତି କରି ପୁନର୍ବାର ସେ ବିମଳା ଦେବୀଙ୍କୁ ସ୍ମରଣ କରି ଯେମିତି ଆଣିଥିଲା ମହାପ୍ରଭୁ ମହାଦେବୀ ସେମିତି ନେଇଯାଆନ୍ତୁ, এই ଭାବନା କରିଥାନ୍ତି। କାରଣ କାହିଁକିନା ମହାପ୍ରଭୁଙ୍କର ବିନା ପତ୍ରଟିଏ ହଲେ ନାହିଁ, ମହାପ୍ରଭୁଙ୍କର ଆଦେଶ ବିନା କିଛି ମଧ୍ୟ ହୁଏ ନାହିଁ। ତୁମରି ଆଶିଷ ସହାୟକା ସିନା ବିପତ୍ତି ତରିବା ପାଇଁ ବୋଲି କଥାଟି ଆସିଥାଏ। ମହାପ୍ରଭୁଙ୍କର ସାହା ନଥିଲେ, ମହାପ୍ରଭୁଙ୍କର ରାହା ନଥିଲେ କିଛି କାର୍ଯ୍ୟ ହୋଇପାରେ ନାହିଁ। ଯାହାଙ୍କର ବିନା ଅନୁମତି କ୍ରମେ ପତ୍ରଟିଏ ମଧ୍ୟ ହଲେ ନାହିଁ, ଯାହାଙ୍କର ବିନା ଅନୁମତି କ୍ରମେ କୌଣସି କିଛି କାର୍ଯ୍ୟ ହୁଏ ନାହିଁ, ସେ ହେଉଛନ୍ତି ମହାପ୍ରଭୁ। ଆଜ୍ଞା ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବାରେ ଇଏ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ସେବା ଆଉ ସେବକ କଥା ଆସିଥାଏ, ସେତେବେଳେ ସବୁ କିଛି ଭୁଲି ଯାଆନ୍ତି ସେବା ସମୟରେ। କାହିଁକି ନା କେବଳ ମହାପ୍ରଭୁଙ୍କୁ ଚିନ୍ତା କରନ୍ତି, କ'ଣ କରୁଛନ୍ତି ତାହା ଭୁଲି ଯାଆନ୍ତି। ଏଇଆ ଖାଲି ମନ ଭିତରେ ଥାଏ, ମୁଁ କେବଳ ମହାପ୍ରଭୁଙ୍କର ସେବା କରୁଛି, ଆଉ କିଛି ନୁହଁ। ସେବା ଭାବ ସ୍ୱତନ୍ତ୍ର ଆଜ୍ଞା। ସେବା ଭାବ କଥା କହିଲେ ସେ ଭରତ ରାଜଙ୍କର କଥା ମନେ ପଡ଼େ। ରାମଙ୍କର ଭାଇ ଭରତ, ତାଙ୍କ ଭଳି ସେବକ ଆଉ କେହି ନାହାନ୍ତି। ମହାପ୍ରଭୁ ବୁଲିବେ, ବିଚରଣ କରିବେ ବନସ୍ତରେ ଖାଲି ପାଦରେ, ମୁଁ ଏଠାରେ କିପରି ଭାବରେ ରାଜଗାଦି ରାଜସିଂହାସନ ଉପରେ ବସି ଶାସନ କରିବି? ଇଏ କଦାପି ମଧ୍ୟ ହେବ ନାହିଁ। ଭରତ ସେତେବେଳେ କରିଥିଲେ ଯେ ମୁଁ ଯେଉଁଠି ରହିବି, ଏ ପାଦ ମହାପ୍ରଭୁଙ୍କର ଏ ଭୂମି ଉପରେ ରହୁଛି, ମୁଁ କିଛି ତଳକୁ ରହିବାକୁ ଚାହେଁ। ସେଥିପାଇଁ ଗର୍ତ୍ତ କରାଗଲା, ସେ ସେଠାରେ ହିଁ ଶୟନ କରନ୍ତି। ସେଠାରେ କୁହାଯାଇଛି, ଭରତ ନିଜେ କହିଛନ୍ତି, ସେବକ ନୀତି ବହୁତ କଠୋରା। ସେବକ ନୀତି ହେଉଛି ବହୁତ କଠୋର। ଏ କଠୋରତାକୁ ମହାପ୍ରଭୁ କଠୋର ହେଲେ, ଆପଣ ଯଦି କଠୋର ହେବେ, ନିଷ୍ଠାପର ହୋଇଯିବେ ନା, ଗୋଟିଏ କାର୍ଯ୍ୟରେ ଆପଣ ନିଷ୍ଠା ରହିବ, କୌଣସି କେହି ନାହାନ୍ତି ଆଜ୍ଞା ହରେଇବା ପାଇଁ। ଆମେ କ'ଣ କରୁଛନ୍ତି? ଆଜି ଏ କାର୍ଯ୍ୟ ତ କାଲି ସେ କାର୍ଯ୍ୟ, ଆମର ଗୋଟିଏ କାର୍ଯ୍ୟରେ ନିଷ୍ଠା ରହୁନାହିଁ। ସେବକର ଭାବ ସେଇଆ ନୁହଁ ଆଜ୍ଞା। ସେବକର ଭାବ ନିଷ୍ଠା ରହିବାର ଭାବ। ସେଥିପାଇଁ ତ ସେବା କରିବା ସମୟରେ ସଦାସର୍ବଦା ନିଷ୍ଠାରେ ରହିଥାନ୍ତି। ଆଜି ଯେହେତୁ ଏକାଦଶୀ, ଏଷାಂ ତିଥି ପରାମ ପୂଷା, ଆଜିଠାରୁ ଏଇ ଏକାଦଶୀରୁ ଏ ଭାବନା କରନ୍ତୁ ଯେ କି ମହାପ୍ରଭୁଙ୍କର ପାଇଁ ଏ ଶରୀର, ଏ ଶରୀର ହେଉଛି ମହାପ୍ରଭୁଙ୍କର ପାଇଁ। ସେଥିପାଇଁ ମହାପ୍ରଭୁଙ୍କୁ ସଦା ସର୍ବଦା ଆପଣ ଚିନ୍ତା କରିବା ନିହାତି ଆବଶ୍ୟକତା ରହିଛି। ମାଳାକୃତ ପତାକାକୁ ବନ୍ଧନ କରି ଆଗରୁ ବନ୍ଧା ଯାଇଥିବା ସମସ୍ତ ପ୍ରକାରର ବାନାକୁ ଧାରଣ କରି ମହାପ୍ରଭୁଙ୍କର ସେ ସେବକ କ'ଣ କରିବେ ନା ତଳକୁ ଆସିବେ। ଆମେ ମଧ୍ୟ ଆସନ୍ତୁ, ସେବକ ତ ତଳକୁ ଆସିବେ, ଆମେ କ'ଣ କରିବା ନା ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁ ଥିବ ନିତ୍ୟ। ପ୍ରତ୍ୟେକ ଦିନ ଆମେ ଯେପରି ଭାବରେ ଭାଗବତ ଶ୍ରବଣ କରନ୍ତି, ଆସନ୍ତୁ ଆମେ ସେଭଳି ଭାବରେ ଦଶମ ସ୍କନ୍ଧର ଅଷ୍ଟମ ଅଧ୍ୟାୟକୁ ଆମେ ଶ୍ରବଣ କରିବା, ଯାହାକି ସୁଲଳିତ କଣ୍ଠଦାନ କରିଛନ୍ତି ନମିତା ମ୍ୟାଡ଼ାମଙ୍କର। ସେଇ ସୁଲଳିତ କଣ୍ଠରେ ଆମେ ଆଜି ଦଶମ ସ୍କନ୍ଧର ଅଷ୍ଟମ ଅଧ୍ୟାୟକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।